ପଇସା ନ ଦେବାରୁ ଧାରୁଆ ଛୁରୀରେ ପୁଅ ହତ୍ୟା କଲା ବାପାଙ୍କୁ। ହତ୍ୟା କରି ପୁଅ ଫେରାର। ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ଥାନା ଇଲାକାର ମହାଛାଇ ଗ୍ରାମରେ ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟାଇଛି ପୁଅ। ନିଜର ବାପାଙ୍କୁ ପଇସା ମାଗିବାରୁ ନ ଦେବାରୁ ଏକ ଧାରୁଆ ଛୁରୀ ସାହାଯ୍ୟରେ ନିଜ ବାପାକୁ ଛୁରୀ ଭୁସି ହତ୍ୟା କରିଲା ପୁଅ। ମହାଛାଇ ଗ୍ରାମର କରୁଣାକର ସାହୁଙ୍କୁ ତାଙ୍କ ପୁଅ ପ୍ରଶାନ୍ତ କୁମାର ଏକ ଧାରୁଆ ଛୁରୀରେ ଆକ୍ରମଣ କରିବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଆକ୍ରମଣ ପରେ ପୁଅ ପ୍ରଶାନ୍ତ ଘଟଣାସ୍ଥଳରେ କେଉଁଆଡ଼େ ଫେରାର ହୋଇଯାଇଛି। ଏହାପରେ ତାଙ୍କ ଘର ଲୋକ ବାପା କରୁଣାକର ସାହୁଙ୍କୁ ଚିକିତ୍ସା ନିମନ୍ତେ ହିଞ୍ଜିଳିକାଟୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର କରୁଣାକରଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାର ଖବର ପାଇ କବି ସୂର୍ଯ୍ୟନଗର ଥାନା ଅଧିକାରୀ ଶ୍ରୀ ପ୍ରଭାତ ସାହୁ ନିଜ ସହକର୍ମୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଏକ ମକଦ୍ଦମା ନମ୍ବର 336/2021 ଦାୟର କରିବା ସଙ୍ଗେ ସଙ୍ଗେ ହତ୍ୟାକାରୀ ଧରିବା ପାଇଁ ପ୍ରୟାସ ଜାରି ରଖିବା ସହିତ ଘଟଣାର ତଦନ୍ତ ଚାଲିଥିବାର ସୂଚନା କବି ସୂର୍ଯ୍ୟନଗର ଥାନା ଅଧିକାରୀ ଶ୍ରୀ ପ୍ରଭାତ ସାହୁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।